ଯେଉଁମାନେ ଧାର୍ମିକ ବ୍ୟକ୍ତି, ସେମାନେ ବୈଦିକ ନିୟମକୁ ମାନିବେ, ତାକୁ ମର୍ଯ୍ୟାଦା କୁହାଯାଏ। ଯେଉଁମାନେ ମର୍ଯ୍ୟାଦା ପାଳନ କରନ୍ତିନି, ତାଙ୍କ ହୃଦୟରେ ଧର୍ମର ବୃତ୍ତି ରହେ ନା। ସେମାନେ ଧାର୍ମିକ ବୋଲି ବାହାରେ ପ୍ରତୀୟମାନ ହେବେ, କିନ୍ତୁ ଧର୍ମର ବୃତ୍ତି ରହିବେ। ବାହାରେ ତାଙ୍କୁ ରିଲିଜିୟସ୍ ପର୍ସନ ବୋଲି କହିବେ, କିନ୍ତୁ because they are not following Vedic etiquettes, ଯେହେତୁ ସେମାନେ ବେଦିକ ଏଟିକେଟ୍ସ ଗୁଡ଼ା ଫଲୋ କରୁନାହାନ୍ତି, ତାଙ୍କର ସମ୍ ଆଣ୍ଡ ସବଷ୍ଟାନ୍ସ ତାଙ୍କ ହୃଦୟରେ, ରିଲିଜିୟନର ସମ୍ ଆଣ୍ଡ ସବଷ୍ଟାନ୍ସ କିଛି ନାହିଁ, ଧର୍ମର ସାର ବସ୍ତୁ ତାଙ୍କ ହୃଦୟରେ ନାହିଁ। ଯେମିତି ଜଣେ ବେଦିକ ଏଟିକେଟ୍କୁ ମାନୁଥିବା ଲୋକ, ଗୋଟେ ବୈଦିକ ଜିନିଷକୁ ମାନୁଥିବା ଲୋକ, ସେ ହଜବେଣ୍ଡ ୱାଇଫ୍ ସେମାନେ ତାଙ୍କ ଲାଇଫଟାକୁ ଏନ୍ଜୟ କରିପାରିବେ। ପୂର୍ବରୁ ଯେମିତି ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଯୋଉଟା ତାଙ୍କ ପରିବାର ଜୀବନଟା ଗୋଟେ ଏନ୍ଜୟମେଣ୍ଟ ଥିଲା, ବର୍ତ୍ତମାନ ଏନ୍ଜୟମେଣ୍ଟ ନାହିଁ, ଗୋଟେ ଫ୍ରଷ୍ଟ୍ରେସନ୍। କାହିଁକି? Because they are not following Vedic etiquettes. ଆଗରୁ ଚାରିଟା ପାଞ୍ଚଟା ପିଲା ଥିଲେ ଲୋକମାନଙ୍କର, with love and care they are leading their life. ଗୋଟେ ସ୍ନେହ ପ୍ରେମରେ ତାଙ୍କ ଜୀବନ ବ୍ୟତୀତ କରୁଥିଲେ, ତାଙ୍କୁ ଗୋଟେ ବର୍ଡନ ଫିଲ୍ ହେଉନଥିଲା। ଅର୍ଥ ରୋଜଗାର କରିବାର ଏତେ ମାଧ୍ୟମ ନଥିଲା, କେବଳ ଚାଷ ହିଁ କରୁଥିଲେ। ସେମାନେ ଏତେ କେମିତି ସୁଖ ପାଉଥିଲେ? Because they are following Vedic etiquettes. ସେଥିପାଇଁ ତାଙ୍କ ସବୁ ରିଲେସନ ଗୁଡ଼ାକ ସୁଖକର ରହୁଥିଲା, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଗୁରୁ ଶିଷ୍ୟ। ବର୍ତ୍ତମାନ ଗୁରୁ ଶିଷ୍ୟ ରିଲେସନ ବି ଏ ଦୀକ୍ଷା ନେଇଯିବ, କୁଆଡ଼େ ପଳେଇବେ। They are not following Vedic etiquettes. ଦୀକ୍ଷାର ଅଲଗା ଟର୍ମ ହେଉଛି ଶିକ୍ଷା। ଗୁରୁ ପାଦାଶ୍ରୟ ତସ୍ମାତ୍ କୃଷ୍ଣ ଦୀକ୍ଷାଦି ଶିକ୍ଷଣ। ଦୀକ୍ଷା ହେଉଛି ଶିକ୍ଷା। ଦୀକ୍ଷା is not everything. ଦୀକ୍ଷା ପରେ ଶିକ୍ଷା କରିବାକୁ ପଡ଼ିବ ନା। ଏ ଆଜିକାଲି ସବୁ ଯିଏ ବେଦିକ ଏଟିକେଟ୍ ଫଲୋ ନ କରିବ, ତା ହୃଦୟରେ ଏଗୁଡ଼ାକ ଆସିବନି କିଛି, ରିଲେସନସିପଟା ଏଷ୍ଟାବ୍ଲିଶ ହବନି, ରେଲିସମେଣ୍ଟ କିଛି ଆସିବନି। ସବୁ ରିଲେସନଟା ଦେଖନ୍ତୁ ଶିଥିଳ କଳିଯୁଗରେ। କାହିଁକି ନା ପ୍ରେମ ପାଇବା ପାଇଁ, ସ୍ନେହ ପ୍ରେମକୁ ବୃଦ୍ଧି କରିବା ପାଇଁ ବୈଦିକ ନିୟମ ଗୁଡ଼ିକୁ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଯେହେତୁ ବୈଦିକ ନିୟମଟାକୁ ସବୁ ଢିଲା କରାଯାଉଛି, ପ୍ରତ୍ୟେକ ସମ୍ବନ୍ଧ ଗୁଡ଼ିକ ଶିଥିଳ। ଦେଖ, କାହାର କାହାର ରିଲେସନସିପ୍ ଭଲ ନାହିଁ। Either guru disciple or husband wife or brother brother, ଯେକୌଣସି ଫାଦର ସନ୍, ଯେକୌଣସି ରିଲେସନସିପ୍ ଦେଖିବ, ଏଟା ଗୋଟେ ଶିଥିଳ ଅବସ୍ଥାରେ ରହିଛି।